ସ୍ତରରେ କିଛି ନୂଆ ଏଥର ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ କ୍ରମରେ 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16 ନୂଆ ଏନ୍ଏସି ଗଠନ ନେଇ ରାଜ୍ୟ ସରକାର ବର୍ତ୍ତମାନ ସୂଚନା ଦେଇସାରିଛନ୍ତି ଏବଂ ରାଜ୍ୟରେ ବ୍ୟାପକ ହୋଇଛି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ରାଜ୍ୟର କିଛି ଛୋଟ ସହର ଆଜି ଏନ୍ଏସି ମାନ୍ୟତା ପାଇଛି ଏବଂ କିଛି ଏନ୍ଏସି ହୋଇଛି ମ୍ୟୁନିସିପାଲିଟି। ତେବେ ବଢୁଥିବା ଜନସଂଖ୍ୟା ତଥା ବିକାଶକୁ ପ୍ରାଥମିକତା ଦେଇ ଆଜି ରାଜ୍ୟରେ ଯୋଡ଼ି ହୋଇଛି କିଛି ନୂଆ ସହର। ସ୍ୱାୟତ୍ତ ଶାସନ ଦିବସରେ ଏନେଇ ବଡ଼ ଘୋଷଣା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ 7ଟି ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସି ଘୋଷଣା ହୋଇଛି। କିଛିଦିନ ତଳେ 21ଟି ଏନ୍ଏସି ଗଠନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରୁ 12ଟି ଏନ୍ଏସି ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୂର୍ବର 12ଟି ନୂତନ ଏନ୍ଏସି ସହ ଆଉ 16ଟି ନୂଆ ଏନ୍ଏସି ଗଠନ କରାଯିବ। ମାନେ ରାଜ୍ୟରେ ସମୁଦାୟ 28ଟି ନୂଆ ଏନ୍ଏସି ଏବଂ 7ଟି ନୂଆ ମ୍ୟୁନିସିପାଲିଟି ସୃଷ୍ଟି ହେବ। ସରକାରୀ ଯୋଜନାଗୁଡ଼ିକର ଲାଭ ସୁବିଧାରେ ପହଞ୍ଚାଇବା ପାଇଁ ରାଜ୍ୟର ସମସ୍ତ ପୌରାଞ୍ଚଳକୁ ସମ୍ପ୍ରସାରିତ ହୋଇଛି ସହଯୋଗ କାର୍ଯ୍ୟକ୍ରମ। ତେବେ ଏବେ ଆସନ୍ତୁ ଦେଖିବା କେଉଁ କେଉଁ 7 ଏନ୍ଏସି ଏବେ ମ୍ୟୁନିସିପାଲିଟି ହୋଇଛି। ମୟୂରଭଞ୍ଜର କରଞ୍ଜିଆ ହେବ ମ୍ୟୁନିସିପାଲିଟି। ସେହିପରି ବୌଦ୍ଧ ଏନ୍ଏସି ଏବେ କାୟା ବିସ୍ତାର କରି ମ୍ୟୁନିସିପାଲିଟି ହୋଇସାରିଛି। 7ଟି ନୂଆ ମ୍ୟୁନିସିପାଲିଟି ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରେ 5ଟି ରହିଛି। ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା ଏବେ ମ୍ୟୁନିସିପାଲିଟି ହୋଇସାରିଛି। ଏନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। 7ଟି ନୂଆ ମ୍ୟୁନିସିପାଲିଟି ଯେମିତି ଭାବରେ ଆମେ ସୂଚନା ଦେଉଥିଲୁ, କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା, ଏହି 7ଟି ନୂଆ ମ୍ୟୁନିସିପାଲିଟି ବର୍ତ୍ତମାନ ଗଠନ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବଡ଼ ଘୋଷଣା କରିଛନ୍ତି।
7ଟି ମ୍ୟୁନିସିପାଲିଟି ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା। ଏଗୁଡ଼ିକ ଆଗରୁ ଏନ୍ଏସି ଥିଲା, ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି ଏବଂ ସେଥିପାଇଁ ସେ ସହରର ଆପଣଙ୍କର ସମସ୍ତ ପ୍ରକାରର ସହରକୁ ନବକଳେବର କରାଯିବ ଆଉ ତା ଯୋଜନା ଭିତରେ ରଖାଯାଇଛି। ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ହିସାବରେ ମୁଁ ଆପଣମାନଙ୍କୁ ରଖିଥିଲି ଯେ ପୁରୀକୁ ଏଥିରେ ଆପଣଙ୍କର ଯୋଡ଼ି ଦିଆଯାଇଛି।
ସେହିପରି ରାଜ୍ୟରେ ହେବ ଆଉ 16ଟି ନୂଆ ଏନ୍ଏସି। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର, ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଏବଂ ଗଞ୍ଜାମ ଜିଲ୍ଲାର ପାତ୍ରପୁର, ଜଗନ୍ନାଥ ପ୍ରସାଦ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଓ ଜୟପାଟଣା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, କୋରାପୁଟ ଜିଲ୍ଲାର ବୋରିଗୁମ୍ମା ଏବଂ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର ହେବ ନୂଆ ଏନ୍ଏସି। 16ଟି ନୂଆ ଏନ୍ଏସି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଏମିତି 16ଟି ନୂଆ ଏନ୍ଏସି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜିଲ୍ଲାର ଲୋଇସିଙ୍ଗା, ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର।
ନିଶ୍ଚିତ ଆମେ ସାଲେପୁରବାସୀ ହିସାବରେ ଗର୍ବିତ। 35 ବର୍ଷର ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ଯେ 35 ବର୍ଷରେ ଯେତେ ସରକାର ଯାଇଛନ୍ତି, କୌଣସି ସରକାର ଏ କାର୍ଯ୍ୟକୁ ଏନ୍ଏସି ଭାବରେ ପରିଣତ କରିନଥିଲେ। କିନ୍ତୁ ବର୍ତ୍ତମାନ ବିଜେପିର ଯେଉଁ ମୋହନ ଚରଣ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଆକୁ ସଫଳ କରିଛନ୍ତି। ତାଙ୍କୁ ସାଲେପୁରବାସୀ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଦୀର୍ଘ ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। କେବଳ ଚଣ୍ଡିଖୋଲ ଅଞ୍ଚଳ ନୁହେଁ, ସାରା ବଡ଼ଚଣା ଆଜି ଖୁସିର ଲହରୀ ଖେଳିଯାଇଛି ଯେ ଚଣ୍ଡିଖୋଲକୁ ଆଜି ଗୋଟେ ସ୍ୱତନ୍ତ୍ର ମାନ୍ୟତା ମିଳିଛି। ଏନ୍ଏସି ଦାବିରେ ଯେଉଁ ଥିଲା ତାହା ଆଜି ପରିପୂରଣ ହେଇଛି। ସେଥିପାଇଁ ପ୍ରଥମେ କୃତଜ୍ଞତା ଦେବୁ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଯେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଆମର ସ୍ଥାନୀୟ ଅଞ୍ଚଳର ଯେ ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଅମର କୁମାର ନାୟକର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ ଫଳରେ ଆଜି ଚଣ୍ଡିଖୋଲ ଏନ୍ଏସି ପ୍ରାପ୍ତ ହେଇଛି।
ପୋଲସରା ଜନସାଧାରଣଙ୍କର ବର୍ତ୍ତମାନ ଭାବଭଙ୍ଗୀରୁ ଆପଣ ଜାଣିପାରୁଥିବେ ଯେ ଜନସାଧାରଣ କେତେ ଖୁସି ଅଛନ୍ତି। ଇଏ ପୋଲସରାର ଜନସାଧାରଣଙ୍କର ଗୋଟେ ଦୀର୍ଘ ଦିନର ଦାବି ଥିଲା ଏବଂ ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେଲା ପରି ଆମକୁ ଲାଗୁଛି। ପୋଲସରା ଶେଷରେ ମ୍ୟୁନିସିପାଲିଟିରେ ପରିଣତ ହୋଇସାରିଛି। ଆମେ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପୋଲସରାବାସୀଙ୍କ ତରଫରୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଦୀର୍ଘ 65 ବର୍ଷ ଦୀର୍ଘରୁ ନେଇକରି ଚାଲିଛି।
ଆଉ ଆଜି ଆମର ଯୋଉ ଦାବି ଥିଲା ବହୁତ ଦିନ ଧରିକି, ଆଜି ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ପୁରା କବିସୂର୍ଯ୍ୟନଗର ସହରବାସୀଙ୍କ ତରଫରୁ, କାହିଁକି ନା ଆଜି ବହୁତ ଗୋଟେ ଯୋଉ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏଇ ଯୋଉ ଘୋଷଣା କରିଛନ୍ତି, ସେଇଥିରେ ସମସ୍ତେ ଆଜି।
ଟାରିଫ ଲଗାଇ ଭାରତର ମୁଣ୍ଡ ନୁଆଇବାକୁ ଚାହୁଁଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ଭାରତର କୂଟନୀତି ଆଗରେ ଟ୍ରମ୍ପଙ୍କର ଚାଲ ଫେଲ୍ ମାରୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏହାର କାରଣ ହେଲା ମୋଦିଙ୍କ ଚୀନ ଗସ୍ତ ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି। ଚୀନରେ ଭବ୍ୟ ସ୍ୱାଗତ ପରେ ସି ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବୈଠକ ହୋଇଛି। ସୀମାରେ ଶାନ୍ତି, ସିଧାସଳଖ ବିମାନ ଉଡ଼ାଣ ଉପରେ ସହମତି ବନିଛି। ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଇଛନ୍ତି ଦୁଇ ଦେଶର ଟପ୍ ନେତା, ଯାହାକି ବଢ଼ାଇ ଦେଇଛି ଟ୍ରମ୍ପଙ୍କ ଟେନସନ।
ଚୀନର ତିଆନଜିନ୍ରୁ ୱାର୍ଲଡ ଅର୍ଡର ବଦଳୁଥିବାର ଦୃଶ୍ୟକୁ ଦେଖିଲା ସାରା ବିଶ୍ୱ। 7 ବର୍ଷ ପରେ ଚୀନ ମାଟିରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋରଦାର ସ୍ୱାଗତ ପରେ ଯେତେବେଳେ ଜିନପିଙ୍ଗଙ୍କ ସହ ବୈଠକ ହେଲା, ସମ୍ପର୍କରେ ନୂଆ ଶୁଭାରମ୍ଭ ଦେଖିବାକୁ ମିଳିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଗୋଲଟେବୁଲ ବୈଠକରେ ଏମିତି ଏକାଠି ନଜର ଆସିବା ମାତ୍ର ଏକ ବୈଠକରେ ସୀମିତ ହୋଇ ରହିନି, ବରଂ ଆଗାମୀ ଦିନରେ ବିଶ୍ୱ ମଞ୍ଚରେ କେଉଁଭଳି ପରିବର୍ତ୍ତନ ହେବାକୁ ଯାଉଛି ତାର ନକ୍ସା ବି ନଜର ଆସିଲା। ପିଏମ୍ ମୋଦିଙ୍କ ମିଶନ ଚୀନ, କୂଟନୀତିର ବଡ଼ ପରୀକ୍ଷା। ମୋଦି ଜିନପିଙ୍ଗ ଆଲୋଚନା ବଦଳୁଥିବା ସମ୍ପର୍କର ବଡ଼ ସଂକେତ। ଏସସିଓରେ ଭାରତର ରଣନୀତି ଆମେରିକା ପାଇଁ ବଡ଼ ଚେତାବନୀ।
ଦୀର୍ଘ ବର୍ଷ ପରେ ସି ଜିନପିଙ୍ଗ ଆଉ ପ୍ରଧାନମନ୍ତ୍ରୀ ମୋଦି ଏକାଠି ସାକ୍ଷାତ ଆଲୋଚନା କଲେ। ବୈଠକରେ ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବା ଉପରେ ଜୋର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସୀମା ବିବାଦ କଥା ବି ଉଠାଇଲେ, କିନ୍ତୁ କହିଲେ ଯେବେଠାରୁ ବୁଝାମଣା ହୋଇଛି ସେବେଠାରୁ ଶାନ୍ତ ରହିଛି ସୀମା। ସେପଟେ କୈଳାସ ମାନସରୋବର ଯାତ୍ରା ଏବଂ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ନେଇ ମଧ୍ୟ ଆଲୋଚନା ହୋଇଛି।
पिछले वर्ष कजान में हमारी बहुत ही सार्थक चर्चा हुई थी। हमारे संबंधों को एक सकारात्मक दिशा मिली। सीमा पर डिसएंगेजमेंट के बाद शांति और स्थिरता का माहौल बना हुआ है।
ଦୁଇ ଦେଶର ଦୁଇ ବଡ଼ ନେତାଙ୍କ ମଧ୍ୟରେ ଏହି କଥାବାର୍ତ୍ତା ବର୍ତ୍ତମାନ ସମୟରେ ବଦଳୁଥିବା ସମୀକରଣ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକି ଟ୍ରମ୍ପଙ୍କ ଟାରିଫ ପରେ ସାମ୍ନାକୁ ଆସିଛି। ଖାସ୍ ସେଥିପାଇଁ ଜିନପିଙ୍ଗ ବି ତାଙ୍କ ବକ୍ତବ୍ୟରେ କିଛି ଖାସ୍ କଥା କହିଛନ୍ତି।
ଆଉ ସି ଜିନପିଙ୍ଗ କହିଛନ୍ତି ଏ ବୈଠକ ଏଭଳି ଏକ ସମୟରେ ହେଉଛି ଯେତେବେଳେ ବିଶ୍ୱରେ ଅସ୍ଥିରତା ଦେଖାଦେଇଛି ଆଉ ବିଶ୍ୱ ପରିବର୍ତ୍ତନ ଚାହୁଁଛି। ତେଣୁ ଏହି ସମୟରେ ଡ୍ରାଗନ ଆଉ ହାତୀ ଏକାଠି ଚାଲିବା ଜରୁରୀ ବୋଲି ସି ଜିନପିଙ୍ଗ କହିଛନ୍ତି।
ପୂର୍ବ ଇତିହାସ କହୁଛି ଭାରତ ଓ ଚୀନ ସମ୍ପର୍କ କେବେ ବି ସ୍ଥିର ହୋଇ ରହିନି। ଏହା ସତ୍ତ୍ୱେ ବୈଠକରେ ମୋଦିଙ୍କ ପରେ ଜିନପିଙ୍ଗ ମଧ୍ୟ ମୋଦିଙ୍କ କଥାରେ ଜଣାଇଛନ୍ତି ସହମତି। ଦୁଇ ଦେଶକୁ ଭଲ ବନ୍ଧୁ ଏବଂ ପଡ଼ୋଶୀ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ଏହା ଉପରେ ମଧ୍ୟ ଜୋର ଦେଇଛନ୍ତି ଯେ ଭାରତ ଏବଂ ଚୀନ ବିଶ୍ୱର ସବୁଠୁ ଅଧିକ ଦୁଇ ଜନବହୁଳ ରାଷ୍ଟ୍ର।
अब बात की जा रही है रीसेट की, कॉशियस रीसेट, क्योंकि चीन के साथ जो हमारी हिस्ट्री है वो it's full of twist and turns, तो पूरी तरह से भरोसा नहीं किया जा सकता। पर जिस तरह की पृष्ठभूमि है ग्लोबली, जिस तरह की सिचुएशन इस वक्त है, उसमें चीन के साथ भारत का काम करना आवश्यक है।
କେବେ ବନ୍ଧୁତା, କେବେ ତିକ୍ତତା, ହେଲେ ଏବେ ଦୁଇ ଦେଶ ଏମିତି ଏକ ସମୟରେ ଏକାଠି ହୋଇଛନ୍ତି ଯେତେବେଳେ ଉଭୟଙ୍କୁ ଆବଶ୍ୟକ ପରସ୍ପରର ସମର୍ଥନ। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲଗାଇ ଖୋଲାଖୋଲି ଆର୍ଥିକ ଯୁଦ୍ଧ ନେଇ ଏକ ପ୍ରକାର ଘୋଷଣା କରିଦେଇଛନ୍ତି। ଏଭଳି ସ୍ଥିତିରେ ଭାରତ ଯେଉଁ ଆଭିମୁଖ୍ୟ ଆପଣାଇଛି ତାହା ଟ୍ରମ୍ପ ଟେନସନ ବଢ଼ାଇବ, ଏଥିରେ ସନ୍ଦେହ ନାହିଁ। Bureau report, news 18 Odia.
ରାଜ୍ୟରେ ବଳ କଷିବାକୁ କଂଗ୍ରେସର ଆକ୍ସନ ପ୍ଲାନ୍। ଆଉ ରାଜ୍ୟ କଂଗ୍ରେସକୁ ଇନ୍ଧନ ଯୋଗାଇବେ ରାହୁଲ ଗାନ୍ଧୀ। ବର୍ଷେ ଭିତରେ 8 ଥର ଓଡ଼ିଶା ଆସିବେ ଏବଂ 25 ସଭା କରିବେ ରାହୁଲ। ଓଡ଼ିଶା କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ପଦଯାତ୍ରାରେ ଲୋକଙ୍କ ସହ ଯୋଡ଼ି ହେବ କଂଗ୍ରେସ। କଂଗ୍ରେସର ଫୋକସରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା। ତେବେ ରାହୁଲକୁ ନେଇ ଏବେ ଉତ୍ସାହିତ ରହିଛନ୍ତି ନେତା।
ବର୍ଷକ ଭିତରେ 8 ଥର ଓଡ଼ିଶା ଆସିବେ ଏବଂ 15ଟି ସଭା କରିବେ। ଓଡ଼ିଶାରେ ଏପରି କିଛି ରହିଛି ରାହୁଲ ଗାନ୍ଧୀଙ୍କ ଆକ୍ସନ ପ୍ଲାନ୍।
ରାଜ୍ୟରେ ଯେତେବେଳେ ଜାଡ଼ ପଡୁଥିବ, ସେତେବେଳେ ରାଜନୀତି ମାହୋଲକୁ ଉଷ୍ମ କରିବେ କଂଗ୍ରେସର ପୋଷ୍ଟର ବୟ।
ଓଡ଼ିଶାରେ କଂଗ୍ରେସର 13% ଭୋଟ ରହିଛି। ଏହି ଭୋଟ ହାରକୁ ବଢ଼ାଇବା ଲାଗି ରାହୁଲଙ୍କୁ ଗ୍ରାଉଣ୍ଡକୁ ଆଣିବା ପାଇଁ ଯୋଜନା କରୁଛି ରାଜ୍ୟ କଂଗ୍ରେସ, କାହିଁକି ନା ଆଗକୁ ଅଛି ସେମିଫାଇନାଲ, ମାନେ ପଞ୍ଚାୟତ ନିର୍ବାଚନ।
ଓଡ଼ିଶା କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ପଦଯାତ୍ରାରେ ଯୋଗଦେବେ ରାହୁଲ। ଅକ୍ଟୋବର 2ରୁ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ବର୍ଷେ ବ୍ୟାପୀ ଚାଲିବ। ସେହି ସମୟ ମଧ୍ୟରେ 8 ଥର ଓଡ଼ିଶା ଆସି 15ଟି ସ୍ଥାନରେ ସଭା କରିବେ ଏବଂ ପ୍ରମୁଖ ସ୍ଥାନରେ 5 କିଲୋମିଟର ଲେଖାଏଁ ଚାଲିବେ ରାହୁଲ। 3ଟି ପର୍ଯ୍ୟାୟରେ ହେବ ଏହି ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀ ସମେତ ପ୍ରାୟ ସବୁ ବ୍ଲକ ଛୁଇଁବ। ସାମାଜିକ ଜାଗରଣ ଆଣିବା ଲାଗି ଏହି ପଦଯାତ୍ରା କରାଯିବ। ମାଲକାନଗିରିରୁ ପଦଯାତ୍ରା ଆରମ୍ଭ ହୋଇ ପୂର୍ବ ଉପକୂଳରେ ସରିବ।
ନଭେମ୍ବର ଡିସେମ୍ବର ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ, ସେଥିରେ ସେ ଆସିବେ।
ସେ ଭୋଟ ଚୋରିକୁ ନେଇ ନା କଣ ଅଲଗା କାର୍ଯ୍ୟକ୍ରମ?
ଭୋଟ ଚୋରି ବି ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଏ ଯୋଉ ଆଜିର ସମସ୍ୟା ଯୋଉଟା ଅଛି, ସେଟା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ। ରୋଡ ଶୋ ବି ହେବ, ସଭା ବି ହେବ, ପଦଯାତ୍ରା ବି ହେବ।
ଭୁବନେଶ୍ୱର ନା ବାହାରେ ଅଲଗା ଜିଲ୍ଲାରେ?
ନା, ବିଭିନ୍ନ ଜିଲ୍ଲାରେ ହେବ। ଏବେ ତ ଗାଁ ଗାଁରେ କଂଗ୍ରେସ ପାର୍ଟି ଯିବ।
ରାହୁଲ ଗାନ୍ଧୀ ସବୁଆଡକୁ ଆସିବେ?
ଗାଁ ଗାଁରେ ରାହୁଲ ଗାନ୍ଧୀ ସବୁଆଡେ ଯିବେ।
କଂଗ୍ରେସ ଫୋକସରେ ରହିଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼, ବରଗଡ଼, ଗଞ୍ଜାମରେ ହେବ ବଡ଼ ବଡ଼ ସଭା। ରାହୁଲ ଗାନ୍ଧୀ ପଦଯାତ୍ରାରେ ଯୋଗଦେବା ସହିତ ଜନସଭାକୁ ସମ୍ବୋଧନ କରିବେ। ପ୍ରମୁଖ ସ୍ଥାନରେ ହେବ ରୋଡ ଶୋ। ମହିଳା ଅଧିକାର ଓ ସୁରକ୍ଷା, ଭୋଟ ଅଧିକାର ଯାତ୍ରା, ସମ୍ବିଧାନ ସୁରକ୍ଷା ଯାତ୍ରା, ସରକାରଙ୍କ ବିଫଳତା, କୃଷକ ଅଧିକାର, ବେକାରୀକୁ ନେଇ ଏହି ପଦଯାତ୍ରା କରାଯିବ। ଆଉ ନେତା କହିଛନ୍ତି, ରାହୁଲଙ୍କ ଗସ୍ତ କଂଗ୍ରେସକୁ ବଳ ଯୋଗାଇବ।
ରାହୁଲ ଗାନ୍ଧୀର ଯେଉଁ କ୍ରେଜ୍, ରାହୁଲ ଗାନ୍ଧୀ ଯେଉଁ ଅଭିଭାଷଣ, ରାହୁଲ ଗାନ୍ଧୀଙ୍କ ଯେଉଁ ଚିନ୍ତାଧାରା, ରାହୁଲ ଗାନ୍ଧୀଙ୍କ ଯେଉଁ ସ୍ପଷ୍ଟବାଦୀ କଥା, ତାହିଁରେ ଲୋକ ବିମୋହିତ ହେଇଛନ୍ତି। 5 କିଲୋମିଟର ନାହିଁ, 10 କିଲୋମିଟର, 25 କିଲୋମିଟର, 50 କିଲୋମିଟର ବି ଚାଲି ଯାଇପାରିବେ, ସବୁ ଜାଗାରେ ସଭା କରିବେ।
ଦୃଷ୍ଟିପୂର୍ବ ଯେ କଂଗ୍ରେସ କେମିତି ଆଗକୁ ଉଠୁ, ସମସ୍ତ ଜନସାଧାରଣ ଉଠୁ, ସମସ୍ତେ ରାହୁଲଜୀ ଯେତେ ଆସିବେ କଂଗ୍ରେସ ପାଇଁ ଶକ୍ତି ହେବ, ଯୋଗାଇବ ଆଉ ସଂଗଠନ ତ ମଜବୁତ ହେବ। ଦେଶ ପାଇଁ, ରାଜ୍ୟ ପାଇଁ ଆମର ନିଶ୍ଚିତ ଭାବରେ ବିକାଶ ପାଇଁ ଦେଇଛି। ଆଉ ରାହୁଲ ଯେତେ ଆସିବେ କଂଗ୍ରେସ ଶକ୍ତ ହେବ, ସଶକ୍ତ ହେବ ଆଉ ରାଜ୍ୟବାସୀ ମଧ୍ୟ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ।
ଆଗକୁ ପଞ୍ଚାୟତ ନିର୍ବାଚନ, ଏପଟେ ଓଡ଼ିଶାରେ ବିଜେପି ସରକାର, ତେଣୁ ଓଡ଼ିଶାରେ ବଳ କଷିବାକୁ କଂଗ୍ରେସ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 2ରେ ସୃଷ୍ଟି ହୋଇପାରେ ଲଘୁଚାପ ପ୍ରଭାବରେ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହୋଇପାରେ ବର୍ଷା। ଆସନ୍ତାକାଲି ପାଇଁ କୋରାପୁଟ, କନ୍ଧମାଳ, କଳାହାଣ୍ଡିକୁ ପ୍ରବଳ ବର୍ଷା ଆଲର୍ଟ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
Scabigon.
ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 7ଟି ନୂଆ ପୌରପାଳିକା ଏବଂ 16ଟି ଏନ୍ଏସି ଗଠିତ ହୋଇଛି। ବୌଦ୍ଧ, କରଞ୍ଜିଆ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରାକୁ ପୌରପାଳିକାର ମାନ୍ୟତା ଦିଆଯାଇଛି। ଯେଉଁ ନୂଆ ଏନ୍ଏସି ଘୋଷଣା କରାଯାଇଛି ସେଗୁଡ଼ିକ ହେଲା ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଆଜି, ତା ସହିତ କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଏବଂ ରାସଗୋବିନ୍ଦପୁର। ସେହିପରି ବର୍ତ୍ତମାନ ଏନ୍ଏସି ଥିବା ମୟୂରଭଞ୍ଜର କରଞ୍ଜିଆକୁ ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବି ସୂର୍ଯ୍ୟନଗର ଏବଂ ପୋଲସରାକୁ ନୂଆ ମ୍ୟୁନିସିପାଲିଟି।
ପବିତ୍ର
ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ୍ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସ୍କାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ୍ ହୀରା ସହ ସଠିକ୍ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍। ଆମେ ଅଛୁ ନା।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ କୋରାପୁଟ, କନ୍ଧମାଳ, କଳାହାଣ୍ଡି 3 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ଅନ୍ୟ ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 2 ତାରିଖରେ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଏହିସବୁ ଜିଲ୍ଲାରେ ଝଟକା ପବନ ମଧ୍ୟ ହୋଇପାରେ। ଆସନ୍ତା 2ରୁ 4 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଆସନ୍ତା 2 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଆଜିଠାରୁ ବର୍ଷାର ପ୍ରକୋପ ବା ବର୍ଷାର ପ୍ରଭାବ ବଢୁଥିବା ଦେଖିବାକୁ ମିଳିବ। କେଉଁ କେଉଁ ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଯାଇଛି ଚିତ୍ର ଦେଖିନେବା ମ୍ୟାପ୍ ମାଧ୍ୟମରେ। ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟକୁ ବର୍ଷାକୁ ନେଇକି ଆଲର୍ଟ ରଖାଯାଇଛି ଏବଂ ବିଶେଷ ଭାବରେ ଯଦି ଦେଖିବା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମ ଏହି ଜିଲ୍ଲାଗୁଡ଼ିକୁ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କତା କରାଯାଇଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଝଟକା ପବନ ଆସନ୍ତା 24 ଘଣ୍ଟାରେ ଦେଖିବାକୁ ମିଳିପାରେ। ଏବଂ ସେଇଭଳି ଭାବରେ 1 ତାରିଖ ବେଳକୁ ଅର୍ଥାତ୍ ଆସନ୍ତା କାଲି ପରଠୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ। 3 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଏହି 3 ଜିଲ୍ଲାକୁ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ବ୍ୟତୀତ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି ଇଏ ସବୁ ଜିଲ୍ଲାକୁ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ କରାଯାଇଛି। ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା 2 ତାରିଖ ବେଳକୁ 4 ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଇଏ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ବ୍ୟତୀତ ଯଦି ଦେଖିବା ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଚାକିରି କରାଇବାକୁ କହି ଡାକି ଆଣି 80 କିଲୋମିଟର ଦୂରରେ ଗାଡ଼ି ଭିତରେ ରାସ୍ତା କଡ଼ରେ ଗଣଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଉଦଳା ଥାନା ଅଞ୍ଚଳରୁ ଏମିତି ଗୋଟେ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଏକ କମ୍ପାନୀରେ ଚାକିରି କରାଇଦେବାକୁ କହି ଘରୁ ଡାକି ଆଣିଥିଲେ। ବାରିପଦାରୁ ଏକ ଓମିନି ଗାଡ଼ିରେ 2 ଜଣ ଯୁବକ ଯୁବତୀ ତାଙ୍କୁ ଉଦଳା ନେବା ବାଟରେ ଅଧା ରାସ୍ତାରେ ଅନ୍ୟ 2 ଜଣ ଯୁବକ ଗାଡ଼ିରେ ବସିଥିଲେ। ଯୁବତୀଙ୍କ ଅଭିଯୋଗ ମୁତାବକ ମୟୂରଭଞ୍ଜ ବାଙ୍ଗିରିପୋଷିରୁ 80 କିଲୋମିଟର ଦୂର ଉଦଳା ଆଣି ରାସ୍ତା କଡ଼ରେ ଗାଡ଼ି ଛିଡ଼ା କରି ଗାଡ଼ି ଭିତରେ 5 ଯୁବକ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଯୁବତୀଙ୍କୁ ଗଣଦୁଷ୍କର୍ମ କରିବା ସମୟରେ ସେ ଚିତ୍କାର କରିବାରୁ ଭୟରେ ଯୁବକମାନେ ଗାଡ଼ି ବାହାରକୁ ଯୁବତୀଙ୍କୁ ଠେଲି ଦେଇ ଘଟଣାସ୍ଥଳରୁ ଓମିନି ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ପରେ ଯୁବତୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଯୁବତୀ ଜଣକ ନିଜ ଘରକୁ ଯାଇ ସବୁ ଘଟଣା କହିଥିଲେ। ଏନେଇ ଉଦଳା ଥାନାରେ ଗଣଦୁଷ୍କର୍ମ ଅଭିଯୋଗ କରାଯାଇଛି। ଏହି ଘଟଣାରେ 2 ଯୁବକଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ପୋଲିସ ଅନ୍ୟ କିଛି ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। କେବଳ ସେତିକି ନୁହେଁ, ଯୁବତୀଙ୍କର ମେଡିକାଲ ଟେଷ୍ଟ କରାଯିବା ସହ ଘଟଣାର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଏସଡିପିଓ।
ଟିମ୍ର ଏତଲା ଉପରେ ଆଧାର କରିକି ଉଦଳା ଥାନା କେସ୍ ନମ୍ବର 356 ରେଜିଷ୍ଟ୍ରେସନ କରାଯାଇଛି। ଆଉ 5 ଜଣଙ୍କ ନାଁରେ କେସ୍ଟି ହେଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ବାହାରିବ ଆପଣମାନଙ୍କୁ ଜଣାଇ ଦିଆଯିବ।
ଉଦଳା ଥାନାରେ ଅଭିଯୋଗ ପରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍। ଅଧିକ ଲୋଭ ଆଶାରେ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇ ଠକେଇର ଶିକାର ହେଲେ ଅନୁଗୁଳର ଯୁବକ। ସାଇବର ସେଲ୍ରେ ଅଭିଯୋଗ ପରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି।
ମହଙ୍ଗା ପଡ଼ିଲା ସୋସିଆଲ ମିଡିଆ ଫ୍ରେଣ୍ଡସିପ୍। ଲୋଭ ଦେଖାଇ ଖାଲି କରିଦେଲେ ଆକାଉଣ୍ଟ। 52 ଲକ୍ଷ ଟଙ୍କା ହରାଇଲେ ଅନୁଗୁଳ ବ୍ୟବସାୟୀ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିବା ଏ ହେଉଛି ଏକ ପ୍ରତୀକାତ୍ମକ ଦୃଶ୍ୟ। ଅନୁଗୁଳ ଗାନ୍ଧୀ ମାର୍ଗ ଅଞ୍ଚଳର ଜଣେ ବ୍ୟବସାୟୀ ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ସହ ପରିଚିତ ହୋଇଥିଲେ। ସମ୍ପର୍କ ବଢ଼ିବା ପରେ ମା ଓ ଝିଅ ମିଶି ଯୁବକଙ୍କୁ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇବାକୁ ପରାମର୍ଶ ଦେଲେ। ତାଙ୍କ କଥାରେ ପଡ଼ି ଜୁଲାଇ 29ରେ ଯୁବକ ଜଣକ ପ୍ରଥମେ 1 ଲକ୍ଷ ଟଙ୍କା ନିବେଶ କଲେ। 30 ତାରିଖରେ ତାଙ୍କ ଖାତାକୁ 9,900 ଟଙ୍କା ଲାଭ ହିସାବରେ ଆସିଲା। ଟଙ୍କା ଦେଖି ଉତ୍ସାହିତ ହେଲେ ଯୁବକ, ଆଉ ଆହୁରି ଅଧିକ ଟଙ୍କା ନିବେଶ କରିବାକୁ ଆଗ୍ରହ କଲେ। ପର୍ଯ୍ୟାୟକ୍ରମେ 30,80,000 ଟଙ୍କା ଜମା କଲେ। ହେଲେ ଯେତେବେଳେ ଟଙ୍କା ଉଠାଇବାକୁ ଚାହିଁଲେ, ୟୁଜର୍ସ ଫି ପାଇଁ ଆଉ 21,46,000 ଟଙ୍କା ଦେବାକୁ କୁହାଗଲା। ତାହା ବି କଲେ। ତେବେ ଟଙ୍କା ବଦଳରେ ତାଙ୍କ ପାଖକୁ ଆୟକର ବାବଦରେ 29 ଲକ୍ଷ ଟଙ୍କା ଜମା କରିବାକୁ ଚିଠି ଆସିଲା। ଏହା ନକଲି ବୋଲି ସନ୍ଦେହ ହେଲା, ଆଉ ତାହା ହିଁ ସତ ହେଲା।
ଅନୁଗୁଳ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମୋବାଇଲ ଆପ୍ରେ ଅଧିକ ଲୋଭ ଆଶାରେ ପ୍ରାୟ 52 ଲକ୍ଷ ଟଙ୍କା ହରାଇଛନ୍ତି। ତେବେ ବହୁ ବିଳମ୍ବରେ ସେ ପୋଲିସ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ କେସ୍ର ତଦନ୍ତ କରୁଛି।
ଅନଲାଇନ୍ ଠକେଇର ଶିକାର ହୋଇଥିବା ଜାଣି ଯୁବକ ଜଣକ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତନାଘନା ଆରମ୍ଭ କରିଛି।
29 ତାରିଖ ଦିନ ସାଇବର ଥାନାରେ ରିପୋର୍ଟ କଲେ ଯେ ତାଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ କଲ୍ ପାଇଲେ ଏବଂ ସେ କଲ୍ ଦ୍ୱାରା ତାଙ୍କୁ ଗୋଟେ ଟ୍ରେଡିଂ ଆପ୍ରେ ପୋର୍ଟାଲରେ ଗୋଟେ ଜଏନ୍ କରିବାକୁ କହି ଏବଂ ଭଲ ଇନଭେଷ୍ଟମେଣ୍ଟର ଗୋଟେ ଲୋଭ ଦେଖେଇ ସେମାନେ ପଇସା ପଠେଇବାକୁ କହିବା ଦ୍ୱାରା କହିବାରେ ଇଏ ଅଭିଯୋଗକାରୀ ପ୍ରାୟ 52,26,000 ଟଙ୍କା ଡିପୋଜିଟ୍ କରିଛନ୍ତି 5 ଅକେଜନରେ।
2024ରୁ ଏଯାଏଁ ଅନୁଗୁଳରେ 33ଟି ଅନଲାଇନ୍ ମାମଲା ସାଇବର ଥାନାରେ ରୁଜୁ ହୋଇଛି, ଯେଉଁଥିରେ ପ୍ରାୟ 6ଟି ମାମଲାରେ ସଫଳତା ମିଳିଥିବା ବେଳେ ଅନ୍ୟଗୁଡ଼ିକ ତଦନ୍ତ ଜାରି ରହିଛି। ତେଣୁ ଏ ଦିଗରେ ସଚେତନତା ଉପରେ ଜୋର ଦେଇଛନ୍ତି ବୁଦ୍ଧିଜୀବୀ।
ଅନଲାଇନ୍ ଠକେଇ ତ ଦିନକୁ ଦିନ ଆଜ୍ଞା ବଢ଼ି ବଢ଼ି ଚାଲିଛି। ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଲୋକ ନିଜେ ସଚେତନ ନହେଲେ ଆକୁ ବନ୍ଦ କରିବା ବଡ଼ କଷ୍ଟ ହେବ। ଆଉ ଏତେ ସଚେତନ ସବୁ ଠକେଇ ହେଉଥିଲେ ମଧ୍ୟ ଲୋକ ଲୋଭର ବଶବର୍ତ୍ତୀ ହେଇକରି ବିଭିନ୍ନ ଆପ୍ସ ଜରିଆରେ।
ଏଠୁ ସମ୍ପୂର୍ଣ୍ଣ ପ୍ରଥମ ଦୋଷୀ ହେଲା ଆମର ଜନସାଧାରଣ। ସେମାନେ କାହିଁକି ଏଇ ଜିନିଷଟା ସବୁ ଜାଣୁଛନ୍ତି, ଠକାମିର ଶିକାର ହେଲା ପରେ ମଧ୍ୟ ସେଇଥିରେ ବାରମ୍ବାର ବାରମ୍ବାର ସେଥିରେ ଟ୍ରେଡ଼ିଂରେ ଭାଗ ନେଉଛନ୍ତି, ନମ୍ବର 1। ନମ୍ବର 2, ସରକାର ମଧ୍ୟ ତାଙ୍କ ଆଡ଼ୁ ଏଭଳିଆ କିଛି ଷ୍ଟେପ୍ ନେଉନାହାନ୍ତି, ଯେଉଁଟାକି ଏଇଟା ଅନ୍ତତଃ ଆମ ଦେଶରେ ଏଇଟା ବ୍ୟାନ୍ ହେବା ଦରକାର।
ଅଧିକ ଲୋଭ ଆଶାରେ ଅନଲାଇନରେ ଯେଣେ ତେଣେ ଟଙ୍କା ବିନିଯୋଗ କରିବା ପୂର୍ବରୁ ସତର୍କ ହେବା ଜରୁରୀ, ନହେଲେ ଏହା ନିଜର ସେଭିଂସ୍ ଆକାଉଣ୍ଟ ପ୍ରତି ସୃଷ୍ଟି କରିପାରେ ବଡ଼ ବିପଦ।
ଏଭଳି ଘଟଣା ଅନୁଗୁଳରେ ନୂଆ ନୁହଁ, ପୂର୍ବରୁ ମଧ୍ୟ ଲକ୍ଷାଧିକ ଟଙ୍କା ଅନଲାଇନ୍ ଜରିଆରେ ଠକେଇ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି କେସ୍ରେ ପୋଲିସ ସଫଳ ହୋଇଥିବା ନଜରକୁ ଆସିନାହିଁ। ଦେଖାଯାଉ, ବର୍ତ୍ତମାନ କିଛି ଦିନ ପୂର୍ବେ ଯେଉଁ 52 ଲକ୍ଷ ଟଙ୍କା ଠକେଇ ହେଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମନ୍ କି ବାତ୍ରେ ଓଡ଼ିଆ ଆଥଲେଟ୍ ରଶ୍ମିତା ସାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଶ୍ମିତା ସାହୁଙ୍କ ସଂଘର୍ଷ ଏବଂ ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ପିଏମ୍। ଶ୍ରୀନଗରରେ ଆୟୋଜିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିଲେ ରଶ୍ମିତା ଏବଂ ନୌଚାଳନାରେ ଭାଗ ନେଇଥିବା ରଶ୍ମିତା ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଥିଲେ। କିପରି ରଶ୍ମିତାଙ୍କ କ୍ରୀଡ଼ା ଜୀବନ ଆରମ୍ଭ ହୋଇଥିଲା, କିପରି ସଂଘର୍ଷର ଯାତ୍ରା ଥିଲା, ସେ ସମ୍ପର୍କରେ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ସଂଘର୍ଷ ସତ୍ତ୍ୱେ ଖେଳ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇଥିଲେ ରଶ୍ମିତା। କଟକ ଜୋବ୍ରାସ୍ଥିତ ମହାନଦୀରେ ନୌକା ଚାଳନା ଏବଂ ସନ୍ତରଣ ପାଇଁ ଅଭ୍ୟାସ କରୁଥିଲେ ରଶ୍ମିତା।
ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
रश्मिता जी, सबसे पहले तो आपको खेल जगत में सफलता के लिए बहुत बहुत बधाई।
Thank you sir.
Rashmita, हमारे श्रोता आपके बारे में और आपकी खेल यात्रा के बारे में जानने के लिए बहुत उत्सुक है। मैं भी बहुत उत्सुक हूँ, बताइए।
सर, मैं रश्मिता साहू हूँ, उड़ीसा से, और मैं कैनोइंग प्लेयर हूँ। मैं 2017 से स्पोर्ट्स ज्वाइन किया था, कैनोइंग शुरू किया था और मैं नेशनल लेवल में नेशनल चैम्पियनशिप और नेशनल गेम्स में पार्टिसिपेट किया हूँ। मेरा 41 मेडल्स है, 13 गोल्ड, 14 सिल्वर और 14 ब्रॉन्ज मेडल सर।
इस खेल की रुचि कैसे बनी? सबसे पहले किसने आपको इस तरफ प्रेरित किया? आपके परिवार में खेल का वातावरण है क्या?
नहीं सर, मैं जिस गांव से आती हूँ उसमें खेल का कोई ये नहीं था। जगतपुर में साई स्पोर्ट्स सेंटर है, उसमें खेल का होता है, उसमें मैं भी जाने वाली हूँ। फिर पापा लोग ठीक है लेके आया।
अच्छा रश्मिता, कश्मीर में हुए खेलो इंडिया वाटर स्पोर्ट्स फेस्टिवल में आपका स्वयं का अनुभव कैसा रहा? पहली बार कश्मीर गई थी?
हाँ सर, मैं पहली बार कश्मीर गई थी। हम लोग को उधर Khelo India first Khelo India water sports festival आयोजित किया गया था। उसमें मेरा 2 इवेंट था, सिंगल 200 मीटर और 500 मीटर डबल में, और मैं दोनों में गोल्ड मेडल हासिल किया हूँ सर।
मतलब खेल आपके रगों में है।
हाँ सर, मैं जब फर्स्ट क्लास से 10th class तक जब स्कूल में था तो मैं जो भी पार्टिसिपेट करता था उसमें सब में फर्स्ट होता था, चैंपियन होता था सर।